ବିଳମ୍ବିତ ରାତିରେ ପାଚେରୀ ଭାଙ୍ଗି ପଶିଲା କାର। ରାତିରେ, ବିଳମ୍ବିତ ରାତିରେ ଏକ XUV 500 ଗାଡ଼ି ଏଇ ପାଚେରୀ ଭାଙ୍ଗି ଘର ଭିତରକୁ ପଶିଥିଲା।
11ଟା 11:30 ପାଖାପାଖି ଏଇଠି ଥିଲୁ, ଯାଇକି ଟିକେ ଖେଳ ଦେଖିକି ଶୋଉଥିଲୁ, ସେତେବେଳେ ଘଟଣା ହେଲା। ଆଉ ହଁ, ଜଣେ ଥିଲେ, ସେ ନିଶା ଅବସ୍ଥାରେ ପୁରା ଥିଲେ। ଆଉ ସେ ହଁ, ସେ ଜାଣିପାରୁନଥିଲେ ମୁଁ କୁଆଡ଼େ ପୁରେଇଛି। ଗାଡ଼ି ଆଣିକି ବାଡ଼େଇ ଦେଇକି ପୁଣି ଖସି ଯିବାକୁ ସିଧା ଚାହୁଁଥିଲେ। ଆଉ ଗାଡ଼ି ଷ୍ଟାର୍ଟରେ ରଖିକି ସିଧା ହଁ, ସିଧା ମଡ଼େଇ ଦେଇଥାନ୍ତେ। ଆଉ ନହେଲେ ଆମେ ଯେମିତି ସବୁ ଭଙ୍ଗା ହେଇଛି, ଆମେ ରିକଭରି ପାଇଁ କମ୍ ସେ କମ୍ ଗୋଟେ ବର୍ଷ ଲାଗିଯିବ।
ଗାଡ଼ି, ଦୁଇ ଦୁଇଟି ଗାଡ଼ି ମଧ୍ୟ ନଷ୍ଟ ହେଇଯାଇଛି। ଏସବୁ ଗାଡ଼ି ଆପଣଙ୍କର ତ? ଏବେ ଦୁଃଖ ଲାଗୁଥିବ, ଏତେ କଷ୍ଟର ଘର ତିଆରି କରିଥିଲେ, ପୁଣି ଗାଡ଼ି ଭାଙ୍ଗିଛି, କେମିତି କ'ଣ ରିକଭରି କରିବେ?
ଏଇ ତ କୁହାହେଲା, ଗୋଟେ ବର୍ଷ ଲାଗିବ ଆଉ କ'ଣ।
ଆଖିରେ ଲୁହ ମଧ୍ୟ ଆପଣଙ୍କ ପଳେଇ ଆସିଲାଣି ଏସବୁ ଦେଖିଲା ପରେ। କିନ୍ତୁ ଗୋଟେ ଭଗବାନଙ୍କୁ ଗୋଟେ ଧନ୍ୟବାଦ ଦେବେ କି ଅଳ୍ପକେ ବର୍ତ୍ତି ହେଇଛନ୍ତି। ଯୋଉ କହୁଥିଲେ 18 ଦିନର ଛୁଆ କିଛି ସମୟ ପୂର୍ବରୁ ନେଇଯାଇଛନ୍ତି। ବିଳମ୍ବିତ ରାତିରେ ପାଚେରୀ ଭାଙ୍ଗି ପଶିଲା କାର। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଧୀରିକୁଟି ବସ୍ତିର ଦୃଶ୍ୟ। ଇଏ ଯେତେବେଳେ ଗତକାଲି ରାତିରେ, ବିଳମ୍ବିତ ରାତିରେ ଏକ XUV 500 ଗାଡ଼ି ଏଇ ପାଚେରୀ ଭାଙ୍ଗି ଘର ଭିତରକୁ ପଶିଥିଲା। ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟାନକ ଥିବ ସେଇ ସମୟର ଦୃଶ୍ୟ। ଆଉ ଏ ଗାଡ଼ିକୁ ଦେଖିଲେ ମଧ୍ୟ ଆପଣ ଜାଣିପାରିବେ କେଉଁ ଭଳି ଭାବେ ପୁରା କେଉଁ ଭଳି ଭାବେ ଦୁର୍ଘଟଣା ଘଟିଛି। ଏବେ ମଧ୍ୟ କାଚ ମଧ୍ୟ ପଡ଼ିଛି, ଏ ଘର ମଧ୍ୟ ଭାଙ୍ଗିଛି। ତାଙ୍କର ଯେଉଁ ବାଥରୁମ୍ ଥିଲା, ଯେଉଁ ବାଥରୁମ୍ ମଧ୍ୟ ଏଠି ଭାଙ୍ଗିଛି। ଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଏ ହେଉଛି ଧୀରିକୁଟି ଯେଉଁ ବସ୍ତି ଅଛି, ଧୀରିକୁଟି ବସ୍ତିରେ ଥିବା ଯେଉଁ ପୁରୁଷୋତ୍ତମ ନାୟକଙ୍କ ଘର। ସେ ସେଠି ବସିଥିଲେ ଘର ଭିତରେ। ଯେହେତୁ ବିଳମ୍ବିତ ରାତି ଥିଲା, ପାଖାପାଖି 12ଟା ସମୟ ଥିଲା, ଏହି ସମୟରେ ଏକ XUV ଗାଡ଼ି ହଠାତ୍ ପାଚେରୀ ଭାଙ୍ଗି ଘର ଭିତରକୁ ପଶି ଯାଇଥିଲା। ଇଏ ସିଧାସଳଖ ତୁଳସୀ ଚଉରା ମଧ୍ୟ ଦେଖେଇବି, ଗାଡ଼ି ଦୁଇ ଦୁଇଟି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଦେଖେଇବି। ତେବେ ଯେଉଁ ରହିଛନ୍ତି ଅଭିଯୋଗକାରୀ, ଯେଉଁ ରହିଛନ୍ତି ପୁରୁଷୋତ୍ତମ ନାୟକ, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ଆଜ୍ଞା, କାଲି କେତେବେଳର ଘଟଣା?
ଏ 12ଟା ସମୟ ହେବ ଆଉ। 12ଟା, ହଁ, 12ଟା ସମୟ ହେବ।
ଆପଣ କ'ଣ ଏଇଠି ଥିଲେ?
ହଁ, 11ଟା 11:30 ପାଖାପାଖି ଏଇଠି ଥିଲୁ, ଯାଇକି ଟିକେ ଖେଳ ଦେଖିକି ଶୋଉଥିଲୁ, ସେତେବେଳେ ଘଟଣା ହେଲା। ଆଉ
କହୁଥିଲେ ଗୋଟେ ଛୋଟ ପିଲା ମଧ୍ୟ?
ହଁ, ଛୋଟ, ହୁଁ। ଏ 11ଟା ପାଖାପାଖି ତାକୁ ନିଆ ହେଇଛି ଘରକୁ। ଆଉ ଏ 16-17 ଦିନର ଛୁଆ। ଆଉ ନା, କ୍ଷତି ସେମିତି ତ କିଛି ହେଇନି।
କାହାରି କିଛି କ୍ଷତିଗ୍ରସ୍ତ ହେଇଛି?
ଗାଡ଼ି ଫାଡ଼ି, ଗାଡ଼ି ଦୁଇଟା ଗାଡ଼ି ଡ୍ୟାମେଜ୍ ହେଇଛି, ଲାଟ୍ରିନ୍ ବାଥରୁମ୍ ସବୁ ଭାଙ୍ଗି ଯାଇଛି। ଆଉ
ହଠାତ୍ ଏମିତି ଗୋଟେ ଘଟଣା?
ହଠାତ୍ ତ ଏମିତି।
ଯେତେବେଳେ ସେ ଡ୍ରାଇଭର ଜଣକ କିଏ ଥିଲେ, ସେ ଡ୍ରାଇଭର?
ହଁ, ଜଣେ ଥିଲେ, ସେ ନିଶା ଅବସ୍ଥାରେ ପୁରା ଥିଲେ। ଆଉ ସେ ହଁ, ସେ ଜାଣିପାରୁନଥିଲେ ମୁଁ କୁଆଡ଼େ ପୁରେଇଛି। ଗାଡ଼ି ଆଣିକି ବାଡ଼େଇ ଦେଇକି ପୁଣି ଖସି ଯିବାକୁ ସିଧା ଚାହୁଁଥିଲେ। ଆଉ ଗାଡ଼ି ଷ୍ଟାର୍ଟରେ ରଖିକି ସିଧା ହଁ, ସିଧା ମଡ଼େଇ ଦେଇଥାନ୍ତେ। ଆଉ ହଁ।
ନିଶାସକ୍ତ ସିଧା ମାରି ଆପଣ ଘର ଭିତରେ?
ହଁ, ପଶି ଯାଇଥାନ୍ତେ। ଆମେ ତ ଜଷ୍ଟ ଏଇ ସାନ ଝିଅ ସହିତ ଆମେ ଏଇଠି ଶୋଇଥିଲୁ ଏଇ ଖଟରେ। ଆଉ
ଗରମ ହଉଥିଲା ବୋଲି ଟିକେ
ହଁ।
ତେବେ ଯେତେବେଳେ ଏସବୁ ଦେଖିଥିବେ ତ ପାଚେରୀ ମଧ୍ୟ ଥିଲା, ପାଚେରୀ ମଧ୍ୟ ଭାଙ୍ଗି ଯାଇଛି।
ହୁଁ, ପାଚେରୀ ଏଇଟା ପାଚେରୀ ନା, ଏଇଟା ଲାଟ୍ରିନ୍ଟା ଥିଲା, ଲାଟ୍ରିନ୍ ବାଥରୁମ୍ ମିଶା ହେଇକି। ଆଉ
ଥାନାରେ ଅଭିଯୋଗ କରିଛନ୍ତି?
ହଁ, କରାହେଇଛି, କାଲି ରାତିରେ କରାହେଇଛି।
ଯୋଉ ନିଶାସକ୍ତ ଅବସ୍ଥାରେ ଏମିତି ଗାଡ଼ି ଚଲାଉଛନ୍ତି, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ଟିକେ ଆପଣ ମାନେ ଖୁସି ହେବେ?
ହଁ, ଟିକେ କଠୋର ଇଏ କରାହବ ଆଉ ଟିକେ କଲେ ଭଲ ହୁଅନ୍ତା, ଆମେ ଯେମିତି କ୍ଷତିପୂରଣ ପାଇବୁ। ଆଉ ନହେଲେ ଆମେ ଯେମିତି ସବୁ ଭଙ୍ଗା ହେଇଛି, ଆମେ ରିକଭରି ପାଇଁ କମ୍ ସେ କମ୍ ଗୋଟେ ବର୍ଷ ଲାଗିଯିବ।
ଗାଡ଼ି, ଦୁଇ ଦୁଇଟି ଗାଡ଼ି ମଧ୍ୟ ନଷ୍ଟ ହେଇଯାଇଛି। ଏସବୁ ଗାଡ଼ି ଆପଣଙ୍କର ତ? ଏବେ ଦୁଃଖ ଲାଗୁଥିବ, ଏତେ କଷ୍ଟର ଘର ତିଆରି କରିଥିଲେ, ପୁଣି ଗାଡ଼ି ଭାଙ୍ଗିଛି, କେମିତି କ'ଣ ରିକଭରି କରିବେ?
ଏଇ ତ କୁହାହେଲା, ଗୋଟେ ବର୍ଷ ଲାଗିବ ଆଉ କ'ଣ।
ଆଖିରେ ଲୁହ ମଧ୍ୟ ଆପଣଙ୍କ ପଳେଇ ଆସିଲାଣି ଏସବୁ ଦେଖିଲା ପରେ। କିନ୍ତୁ ଗୋଟେ ଭଗବାନଙ୍କୁ ଗୋଟେ ଧନ୍ୟବାଦ ଦେବେ କି ଅଳ୍ପକେ ବର୍ତ୍ତି ହେଇଛନ୍ତି। ଯୋଉ କହୁଥିଲେ 18 ଦିନର ଛୁଆ କିଛି ସମୟ ପୂର୍ବରୁ ନେଇଯାଇଛନ୍ତି। ନିଶ୍ଚିତ ରୂପେ ସେଇ ସମୟ ଦୃଶ୍ୟ ଭାବିଲା ବେଳକୁ ତାଙ୍କ ଆଖିରେ ଲୁହ ପଳିଯାଉଛି। ଯିଏ ପୁରୁଷୋତ୍ତମ ବାବୁ ଅଛନ୍ତି, ଯାହାଙ୍କ ଘର, ମୁଁ ଟିକେ ସେଇ ଗାଡ଼ି ଦେଖେଇବି, ଯେଉଁ ଗାଡ଼ି ଏବେ ଦୁଇ ଦୁଇଟି ଗାଡ଼ି ଏଠି ଛିଡ଼ା ହେଇଥିଲା। ଯେହେତୁ ରାତି 12ଟା ଥିଲା, ସେଇ ସମୟରେ ଶୋଇବା ପାଇଁ ପ୍ରସ୍ତୁତ ହେଉଥିଲେ। ତେବେ ବଡ଼ କଥା ହେଉଛି, ଏଠି 18 ଦିନର ଛୁଆଟିଏ ତାଙ୍କର ଥିଲା। ଏଇ ଜାଗାରେ ସିଏ ଯେହେତୁ ଗରମ ଥିଲା, ଗରମ ପାଇଁ ଏଠି ପବନ ଖାଉଥିଲେ। ପବନ ଖାଇବା କିଛି ସମୟ ଯେଉଁ ଘଟଣା ଘଟିବାର କିଛି ସମୟ ପୂର୍ବରୁ ଭିତରକୁ ଯାଇଥିଲେ ଆଉ ଭିତରକୁ ଯିବା ପରେ ଏମିତି ଏକ ଅଘଟଣ ଘଟିଯାଇଥିଲା। ତେବେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି ଆଉ ଅଭିଯୋଗ ପରେ ମଞ୍ଚେଶ୍ୱର ଥାନା ପୋଲିସ ଉକ୍ତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ତାଙ୍କୁ ମଧ୍ୟ ମେଡ଼ିକାଲ ନେଇଛନ୍ତି, ଟେଷ୍ଟ ପାଇଁ ମେଡ଼ିକାଲ ନେଇଛନ୍ତି। ତେବେ ଯେଉଁ ଯାହା କହୁଥିଲେ ଯେ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି କି ସେ ଯିଏ ଡ୍ରାଇଭର ଜଣକ ଥିଲେ, ସେ ନିଶାସକ୍ତ ଅବସ୍ଥାରେ ଥିଲେ। ଆଉ ତ ନିଶାସକ୍ତ ଅବସ୍ଥାରେ କେଉଁଭଳି ଭାବେ ପାଚେରୀ ଭାଙ୍ଗି ଘର ଭିତରକୁ ପଶୁଛନ୍ତି? ଏମିତିରେ କି ଯେହେତୁ ଏ ଘର ଏ ଜାଗାଟି ରହିଛି ଏକ ଯେଉଁ ରହିଛି ମଞ୍ଚେଶ୍ୱର ଥାନା ଅଞ୍ଚଳରେ, ତ ଏଇ ଜାଗାରେ ସିଧାସଳଖ ଯେଉଁ ରାସ୍ତା ରହିଛି, ଏ ରାସ୍ତା ସିଧାସଳଖ ଭିଏସ୍ଏସ୍ ନଗରକୁ ଯିବା ପାଇଁ ରାସ୍ତା। ଏ ରାସ୍ତା ଏଇ ଜାଗାରୁ ଯେହେତୁ ଏଇ ଜାଗାକୁ ପୁଣି ଯେଉଁ ରହିଛି ମଞ୍ଚେଶ୍ୱର ଥାନାକୁ, ମଞ୍ଚେଶ୍ୱର ରେଲୱେ ଷ୍ଟେସନକୁ ମଧ୍ୟ ରାସ୍ତା ଅଛି। ତେବେ ଏଇ ରାସ୍ତା ଯେହେତୁ ଏ ସିଧାସଳଖ ଆସିଛନ୍ତି, ନିଶାସକ୍ତ ଅବସ୍ଥାରେ କେଉଁଭଳି ଭାବେ ପିଟିଛନ୍ତି ଆଉ ସିଧାସଳଖ ଏଇ ଘର ଭିତରକୁ ପଶୁଛନ୍ତି। ହୁଏତ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କାହାରି କିଛି କ୍ଷୟକ୍ଷତି ହେଇନି। କିନ୍ତୁ ଯାହା ଏବେ ଯେଉଁ କ୍ଷତି ହେଇଛି, ଯାହା ଏବେ ତାଙ୍କ ଘର ଭାଙ୍ଗିଛି, ସିଧାସଳଖ କହୁଛନ୍ତି ଇଏ ଯେହେତୁ ଗରିବ ଶ୍ରେଣୀର ଲୋକ, ବସ୍ତି ବାସିନ୍ଦା, ତ ଏହାକୁ ରିକଭରି କରିବା ପାଇଁ ତାକୁ ପାଖାପାଖି ବର୍ଷେ ଲାଗିଯିବ। ତାଙ୍କ ବାଥରୁମ୍ ଭାଙ୍ଗିଛି, ତାଙ୍କ ପାଚେରୀ ଭାଙ୍ଗିଛି, ଦୁଇ ଦୁଇଟି ଗାଡ଼ି ଭାଙ୍ଗିଛି ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲି ଆମେ କହିପାରିବା। କାହିଁକିନା କିଛି ସମୟ ପୂର୍ବରୁ ଏଠି ଯେହେତୁ ଗରମ ଦିନ ଥିଲା, ଗରମ ଦିନ ପାଇଁ ବାହାରେ ଥିଲେ। ତେବେ କିଛି ସମୟ ପୂର୍ବରୁ ବାହାରକୁ ଭିତରକୁ ଯାଇଥିଲେ। ତେବେ ଏମିତି ଅଘଟଣ ଘଟିବା ପରେ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। କେତେ ସୁରକ୍ଷିତ ରାଜଧାନୀବାସୀ? କାହିଁକିନା ଏମିତି ନିଶାସକ୍ତ ଡ୍ରାଇଭରମାନେ ବାରମ୍ବାର ବିଭିନ୍ନ ଘରକୁ ଏମିତି ପଶିବାର ଦୃଶ୍ୟ ଉଦାହରଣ ଆପଣ ଜାଣିଥିବେ। କିନ୍ତୁ ଏ ଯେଉଁ ଗତକାଲି ଏ ଯେଉଁ ଘଟଣା, କେମିତି ବଡ଼ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଇଏ ପୁରୁଷୋତ୍ତମ ବାବୁଙ୍କ ପରିବାର, ତାହା ଆପଣ ଶୁଣୁଥିଲେ। ତେବେ ଏ ଘଟଣାକୁ ନେଇ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଛି, ଉକ୍ତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ଆଉ ଡ୍ରାଇଭରଙ୍କର ପରିଚୟ ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି। ତେବେ ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ଜଣେ ସିଏ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଜଣାପଡ଼ୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।